अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଦିଦି, କମ୍ୟୁନିଟି ହେଲ୍ଥ ସେଣ୍ଟର ଏଇଟା କ'ଣ ଆଉ ତାର କାମ କ'ଣ ଥାଏ?
କମ୍ୟୁନିଟି ହେଲ୍ଥ ସେଣ୍ଟର କହିଲେ ସେଠି ହେଉଛି ଗୋଟେ ହସ୍ପିଟାଲ ଅଛି, 5ରୁ 7 ହଜାର ଲୋକଙ୍କୁ ନେଇକିରି ସେ ହସ୍ପିଟାଲ ହେଇଛି। ତ ସେଠି ଆମେ ହେଉଛି କମ୍ୟୁନିଟି ହେଲ୍ଥ ଅଫିସର ହିସାବରେ ସେଠି ହେଉଛି ଆମେ ପୋଷ୍ଟିଂ ହେଇଛୁ। ଲୋକମାନେ ଯେମିତି ସେଠି ଯେମିତି ଦୂରକୁ ଯାଇପାରୁନଥିବେ, ଲୋକମାନେ ଯେମିତି ରୋଗ ହେଲେ ସେମାନେ ଭାବନ୍ତି ଯେ ନାଇଁ, ଆମ ରୋଗ ତ ହେଇଛି, ଟିକିଏ ଆସ୍ତେ ଅଳ୍ପ ରୋଗ ହେଇଛି, ଆମେ ଯିବୁନୁ, ଏମିତି ଘରୋଇ ଚିକିତ୍ସା ଦ୍ୱାରା ଆମେ ଭଲ ହେଇଯିବୁ। ତ ଆମେ କ'ଣ ନା ତାଙ୍କୁ ହେଉଛି ଆମେ ସେଇଠି ଯେତେବେଳେ କମ୍ୟୁନିଟି ହେଲ୍ଥ ସେଣ୍ଟର ଆମେ ତାଙ୍କୁ ହେଉଛି ମାନେ ତାଙ୍କ ଘର ପାଖରେ ଯେମିତି ଯାଇକିରି ଆମେ ସେବା ଯୋଗାଉଛୁ, ଯାହାକି ଲୋକମାନେ ସେଠି ହେଉଛି ସୁବିଧା ସୁଯୋଗ ପାଇପାରିବେ, ମାଗଣା ମେଡ଼ିସିନ ପାଇପାରୁଛନ୍ତି, ମାଗଣା ଚିକିତ୍ସା ହେଇପାରୁଛନ୍ତି, ପ୍ଲସ୍ ମାଗଣା ହେଉଛି ବ୍ଲଡ୍ ଟେଷ୍ଟ ମଧ୍ୟ ହେଇପାରୁଛି। ତ ସେଇ ହିସାବରେ ସେମାନେ ସ୍ୱାସ୍ଥ୍ୟ ସେବା ଆମଠାରୁ ହେଉଛି ପାଇପାରୁଛନ୍ତି।
ଆଚ୍ଛା, ମାନେ ଆପଣ କହିବାକୁ ଚାହୁଁଛନ୍ତି ଯୋଉଠି ହସ୍ପିଟାଲ ପାଖକୁ ଲୋକମାନେ ଯାଇପାରୁନାହାନ୍ତି, ରୋଗୀମାନେ ଯାଇପାରୁନାହାନ୍ତି, ରୋଗୀମାନଙ୍କ ପାଖକୁ ହସ୍ପିଟାଲ ନିଜେ ଆସୁଛନ୍ତି।
ଆଜ୍ଞା। ତାପରେ ବି ଯଦି ଆମ ଦ୍ୱାରା ସମ୍ଭବ ନ ହେଇପାରୁଛି, ଟ୍ରିଟମେଣ୍ଟ ନ କରିପାରୁଛୁ, ତ ଆମେ ଲ୍ୟାପଟପ୍ ରଖିକି ଭିଡ଼ିଓ କଲିଂ କରିକିରି ପେସେଣ୍ଟକୁ ବସେଇକି ସାମ୍ନାରେ ତ ଡକ୍ଟରଙ୍କ ସହିତ ଆମେ ଟେଲିକନସଲଟେସନ କରିପାରୁଛୁ। ଯାହାଦ୍ୱାରା କି ସେଠି ଡକ୍ଟର ପ୍ରେସକ୍ରାଇବ୍ କଲେ, ପ୍ରେସକ୍ରାଇବ୍ କରିସାରିଲା ପରେ ଆମେ କ'ଣ କରୁଛୁ, ପ୍ରିଣ୍ଟର ସେଠୁ ପ୍ରିଣ୍ଟ ବାହାର କରି ତାଙ୍କୁ ପ୍ରେସକ୍ରିପସନ୍ ଦେଉଛୁ। ଆଉ ମେଡ଼ିସିନ, ମାଗଣା ମେଡ଼ିସିନ ଯେହେତୁ ପାଉଛନ୍ତି, ତ ମାଗଣା ମେଡ଼ିସିନ ମଧ୍ୟ ଆମେ ତାଙ୍କୁ ଦେଇପାରୁଛୁ। ଯଦି ବା ଆମ ପାଖରେ ସମ୍ଭବ ନୁହେଁ କିଛି, ତ ଆମେ ତାଙ୍କୁ କ'ଣ କରୁଛୁ, ହାୟର ଫାସିଲିଟିକି ଆମେ ହେଉଛି ରେଫର କରୁଛୁ।
ମାନେ ତା ମାନେ ଆପଣ କହିବାକୁ ଚାହୁଁଛନ୍ତି କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଡକ୍ଟର ମାନେ ନଥାନ୍ତି?
ନା, ଡକ୍ଟର ମାନେ ନଥାନ୍ତି। ଆମେ ହେଉଛି କମ୍ୟୁନିଟି ହେଲ୍ଥ ଅଫିସର ହିସାବରେ ଆମେ ସେଇ ସବ୍ ସେଣ୍ଟରଟାକୁ ଆମେ ହିଁ ହ୍ୟାଣ୍ଡେଲ କରୁଛୁ, ଯାହାକି ଆମେ ନିଜେ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ନିଜେ ହେଉଛି ତାକୁ ପ୍ରେସକ୍ରାଇବ୍ କରିକି ମେଡ଼ିସିନ ତାଙ୍କୁ ଦଉଛୁ। ଆଉ ଯଦି ଅଧିକ ମାନେ ଯେମିତି ହେଉଛି ଯଦି ଆମେ ସ୍କ୍ରିନିଂ କଲୁ, ଆମର ବି 30 ଏଜ୍ ଏଭୋଭ ଲୋକମାନଙ୍କୁ ଆମେ କ'ଣ କରୁଛୁ, ଆଉ ଗୋଟେ ଫାସିଲିଟି 30 ଏଜ୍ ଏଭୋଭ ଲୋକମାନଙ୍କୁ ଆମେ ହେଉଛି ସ୍କ୍ରିନିଂ କରୁଛୁ। ସ୍କ୍ରିନିଂ କଲା ପରେ ଯଦି କାହାର କିଛି ପ୍ରୋବ୍ଲେମ୍ ବାହାରିଲା, ତ ଆମେ ତାଙ୍କୁ ହେଉଛି ରେଫର କରୁଛୁ ଏବଂ ସେମାନେ ମାଗଣା କେମିତି ହେଉଛି ସୁବିଧା ସୁଯୋଗ ପାଇପାରିବେ, ତ ଆମେ ସେଇ ଅନୁସାରେ ଡକ୍ଟର ସହିତ କନସଲଟେସନ କରିକିରି ଆମେ ତାଙ୍କୁ ନିଜେ ଡକ୍ଟରଙ୍କ ସହିତ ହେଉଛି କଥାବାର୍ତ୍ତା ହେଇକି ତାଙ୍କୁ ସେଠି ପଠାଉଛୁ। ସେଠି ପଠାଇ ସେମାନେ କ'ଣ ଟ୍ରିଟମେଣ୍ଟ ହେଲେ କ'ଣ ନାହିଁ, ତ ସେମାନେ ଆସିଲା ପରେ ବି ଆମେ ଆଶା ଦିଦିଙ୍କ ସହିତ ହେଉଛି ତାଙ୍କୁ ପଠେଇକି ତାଙ୍କ ଘରକୁ ତାଙ୍କୁ ପୁରା ଫଲୋଅପ୍ କରୁଛୁ। ସେ ପେସେଣ୍ଟ କେମିତି ଅଛନ୍ତି, ସୁବିଧା ପାଇଲେ କି ନାହିଁ, ଆମେ ତାଙ୍କର ଭଲ ମନ୍ଦ ମଧ୍ୟ ବୁଝୁଛୁ। ତା ସହିତ ମଧ୍ୟ ଆମର ସପ୍ତାହକୁ ଦୁଇଥର ହେଉଛି ଯୋଗ ଟିଚର ଆସିକି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା କେମିତି ଭଲ ରହିବ, କେମିତି ଫିଟନେସ୍ ରହିବେ, ତ ସେଥିପାଇଁ ଯୋଗ ଟିଚର ଆସିକି ମଧ୍ୟ ଯୋଗ କରାଉଛନ୍ତି ତାଙ୍କୁ। ଆଉ ତା ବାଦେ ଆମର ହେଉଛି ହେଲ୍ଥ ଆଣ୍ଡ ୱେଲନେସ୍ ଆକ୍ଟିଭିଟି ହେଉଛି ଯେମିତି ଲୋକମାନେ ଆଗକୁ ଜାଣିପାରିବେ, ମାନେ ଆମକୁ ହେଉଛି ଧର କାଶ ହେଲା କି ଜ୍ୱର ହେଲା, ତ ହେବା ଦ୍ୱାରା ଆମକୁ କ'ଣ ଡିଜିଜ୍ ହେଉଛି କି ଆମକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ହେଲେ ତ ଆମର କ'ଣ ସିମ୍ପଟମ୍ ଆସୁଛି, ସାଇନ୍ ସିମ୍ପଟମ୍ ଯାହା ହେଲ୍ଥ ଆଣ୍ଡ ୱେଲନେସ୍ ଆକ୍ଟିଭିଟି ଦ୍ୱାରା ଆମକୁ ମାସକୁ ଦୁଇଥର ହେଉଛି, ତ ସେଇଟା ହେଉଛି ଆମେ ତାଙ୍କୁ ହେଉଛି ବୁଝେଇ ଦେଉଛୁ। ସବୁ କିଛି ହେଲ୍ଥ ଫାସିଲିଟି ସେମାନେ ପାଉଛନ୍ତି।
ଏଇ ପ୍ରଫେସନରେ କେତେ ବର୍ଷ ହେଇଗଲା?
ଏବେ ହେଲା 1 ଇୟର୍ 8 ମନ୍ଥ ହେଲା CHO ହିସାବରେ ଆମେ ଜଏନ୍ କରିବା। ତା ପୂର୍ବରୁ ମୋ ଷ୍ଟାଫ୍ ନର୍ସ ହିସାବରେ ଥିଲି। ତ ଏମିତି ହେଲା ବେଳକୁ 10 ଇୟର୍ ଏଭଭ୍ ହେଇଯିବ ମାନେ ଏଇ ପ୍ରଫେସନରେ ରହିବା।
ଦୀର୍ଘ 25 ବର୍ଷ ବାହାଘର ଗଲାଣି, ସ୍ୱାମୀ ଉପରେ ମଧ୍ୟ ନିର୍ଭରଶୀଳ ଏପର୍ଯ୍ୟନ୍ତ ହେଇନି। ଆଉ ନିଜେ ସ୍ୱାବଲମ୍ବୀ ହେବା ସହିତ 2008 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ହାରାହାରି 20ରୁ 25 ଉର୍ଦ୍ଧ୍ୱ ଯେଉଁମାନେ ନିଡି, ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳା ଆଉ ଯୁବତୀଙ୍କୁ ସ୍ୱାବଲମ୍ବୀ କରିଛି।
ବହୁତ ବଢିଆ କାମ କରିଛନ୍ତି।
ଆଉ ତାପରେ ଆରମ୍ଭ ହେଇଛି ମୋର ଦ୍ୱିତୀୟ ପର୍ଯ୍ୟାୟ ସମାଜ ସେବା। ଏଇଟା ଏଇଟା ଆରମ୍ଭ ହେଲା, ଏଇ ସିଲେଇ ହେଉଛି ଗୋଟେ ମାଧ୍ୟମ।
କେମିତି ଆରମ୍ଭ କଲେ?
ଆଉ ୟା ପରେ ମୁଁ ବିଭିନ୍ନ ସଂଗଠନ ସହିତ ଜଡ଼ିତ, ଆଉ ସଂଗଠନ ଥ୍ରୋରେ ବିଭିନ୍ନ ଲୋକଙ୍କ ସମସ୍ୟା ଆମେ ସମାଧାନ କରିବା ସହିତ ଏବେ ନିଜେ ଆଉ ସଂଗଠନ ମୋତେ ଆବଶ୍ୟକ ପଡ଼ୁନି। ଏବେ ମୁଁ ନିଜେ ବିଭିନ୍ନ ଲୋକଙ୍କର ସମସ୍ୟା ସମାଧାନ କରେ। ତାର ତିନିଟା ପର୍ଯ୍ୟାୟ ହେଉଛି ଥାନା, ଡାକ୍ତରଖାନା, ଛାପାଖାନା।
ଏଇଟା କ'ଣ ଟିକେ ବୁଝାନ୍ତୁ।
ପ୍ରଥମ କାମ ହେଲା ଯେଉଁମାନେ ସବୁ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି, ବିଭିନ୍ନ ଗରିବ ଶ୍ରେଣୀର ଲୋକ ଥାନ୍ତି ଯେଉଁମାନେ ହସ୍ପିଟାଲ ସୁବିଧା ପାଇପାରନ୍ତିନି, ଆଉ ସେତେବେଳେ ଲୋକ ତାଙ୍କୁ ମୋ ପାଖକୁ ପଠାନ୍ତି ଯେ ଏଇ ଟେଲର ଦିଦିଙ୍କ ପାଖକୁ ତମେ ଯାଅ, ସିଏ ତମକୁ ସୁବିଧା ଦେବେ। ତ ଗୋଟିଏ କେସ୍ ହେଇଥିଲା ଆମର, ଗୋଟିଏ ପିଲାର ବାପା ନାହିଁ, ତା ମା ଲେବର କାମ କରେ, ତାକୁ କ୍ୟାନ୍ସର ହେଇଥିଲା, ବ୍ରେନ୍ ଟ୍ୟୁମର ହେଇକି ଅପରେସନ ହେଲା ପରେ କ୍ୟାନ୍ସର ହେଇଥିଲା ତା ଏଇ ମୁଣ୍ଡ ଜାଗାରେ। ତା ପାଇଁ ସେ ବହୁତ ଧାର କର୍ଜ କରିକି ଅପରେସନ କରିଛି ଟ୍ୟୁମରଟି, କିନ୍ତୁ କ୍ୟାନ୍ସର ଟ୍ରିଟମେଣ୍ଟ ହେବା ପାଇଁ ତା ପାଖେ ପଇସା ନାହିଁ। ବହୁତ ହସ୍ପିଟାଲ ବୁଲେଇଛି, ସେ ତା ଲେବର ଶ୍ରେଣୀର ଲୋକ, ତା ପାଇଁ କିଏ ବା କେତେ ସମୟ ଦେବ, ତା ସ୍ୱାମୀ ନାହିଁ, ତା କଣ୍ଟ୍ରାକ୍ଟର କେତେ ତା ସହିତ ବୁଲିବ। ଲାଷ୍ଟରେ ସେଦିନ ଥିଲା ବିଶ୍ୱ କର୍କଟ ଦିବସ।
ସେଦିନ ସେଇ ପିଲାର ଫଟୋ ସହିତ ତା ଖବର ସହିତ ମୋ ନମ୍ବର, ସେ ଯେଉଁ ନମ୍ବରଟି ଆଉ ସେ ଖବରଟି ବାହାରିଲା ପରେ ପେପରରେ, ଦିଦି ବିଶ୍ୱାସ କରିବେନି, ବ୍ରହ୍ମପୁର ଭୁବନେଶ୍ୱରଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚାମ୍ବର ଆଉ ଚିଫ ମିନିଷ୍ଟରଙ୍କ ଯେଉଁ ଗ୍ରିଭାନ୍ସରୁ ମୋ ନମ୍ବରରେ କଲ୍ ଆସିଲା। ମୋର ଗୋଟିଏ ଡିମାଣ୍ଡ ଥିଲା ଯେ ସେ ପିଲା ଯେଉଁ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି, ଆମ ଘର ପାଖକୁ ଯେଉଁ ହସ୍ପିଟାଲ, ସେ ସେଇଠି ନିଃଶୁଳ୍କରେ ଚିକିତ୍ସା ପାଉ। ଆଉ ସେଇଆ ହିଁ ହେଲା।
क्या बात है!
ଆଉ ଯେତିକି ଲୋକ ମୋ ସେ ନମ୍ବର ନେଇଥିଲେ ସମସ୍ତଙ୍କ ମୋତେ ଫୋନ୍ କଲେ। ମୁଁ ୟାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ତାଙ୍କୁ ଉପରେ ପଠାଏ। ଆଉ ଜଣିଏ ବାବୁ ଟୋଟାଲି ସେ ପିଲାଟିର ସବୁ ଖର୍ଚ୍ଚ ବହନ କଲେ। ଟୋଟାଲି ସେ ସବୁ ବାବୁ ବହନ କଲେ ଆଉ କହିଲେ, ଇଏ ପୁରା ଭଲ ହେଇଯିବା ପରେ ମୁଁ ୟାର ସମ୍ପୂର୍ଣ୍ଣ ପାଠପଢ଼ା ଦାୟିତ୍ୱ ନେବି। ଆଉ ସେ ପୁଅ ବି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ସତରେ ପ୍ରକୃତରେ ସିଏ ଆପଣଙ୍କ ପାଇଁ ଗୋଟେ ନୂଆ ଜୀବନ ପାଇଛନ୍ତି।
ନା, ହଁ, ଥାନା ଆଉ ଡାକ୍ତରଖାନାରୁ ଯେତେବେଳେ ଆମେ ନିରାଶ ହଉ, ଛାପାଖାନା ସାହାଯ୍ୟରେ ଲୋକଙ୍କୁ ସହଯୋଗ କରୁ। ଆଉ ସମାଜସେବା କ୍ଷେତ୍ରରେ ମୋର ଆଉ ଗୋଟିଏ କାମ ଯୋଡ଼ି ହେଇଛି ପରିବେଶ। ସୁଦୂର ଢେଙ୍କାନାଳ ଜିଲ୍ଲା ଭୁବନର ଗୋଟେ ଜାଗାକୁ ଯାଇଥିଲି, ମୋ ନେଟିଭ ପ୍ଲେସ୍। ଗାଁକୁ ପ୍ରବେଶ କରୁ କରୁ ଯୋଉ ପ୍ରଥମ ପୋଖରୀ, ଯୋଉଟା କହନ୍ତି ଗାଁ ପରିମଳ ଧୋବା ତୁଠରୁ, ସେ ପୋଖରୀଟିର ଅବସ୍ଥା ଦେଖିଲେ ନିଜକୁ ଦୁଃଖ ଲାଗିଲା। 5-7 ବର୍ଷ ହେଲା ପାଖାପାଖି ସେ ଅଳିଆ ଆବର୍ଜନା ହେଇକି ଦଳ ହେଇକି ପଡ଼ିଛି। ତାପରେ ମୁଣ୍ଡରେ ଢୁକିଲା SHG ମହିଳାମାନଙ୍କୁ। ଦିଦି ବିଶ୍ୱାସ କରିବେନି, 200 ମହିଳା। ପଚାରିଲି, ପୋଖରୀ ସଫା କରିବା ନା କରିବାନି? ନା ହଁ କରିବା। ଯଦି କରିବା ତାହେଲେ ପ୍ରଥମ ପର୍ଯ୍ୟାୟ ହେଉଛି ଆମେ ଆଗେ କିଛି କରିବା, ତାପରେ ଅନ୍ୟମାନେ ଆମକୁ ଦେଖିଲେ କିଛି କରିବେ, ନହେଲେ ସେ କରିବେନି। ତାପରେ ଆମ ସେ ଆଖପାଖ ସାହିର ମୁରବୀମାନଙ୍କୁ ଟିକେ ଖରାପ ଲାଗିଲା, ସେଠୁ ସେମାନେ ବି ବାହାରିଲେ। ଆଜିର ଦିନରେ ସେ ପୋଖରୀ ବହୁତ ପରିଷ୍କାର।
ଯଦି ଆପଣଙ୍କର ମନୋବଳ ଦୃଢ଼ ଅଛି, ଯଦି କିଛି କରିବା ପାଇଁ କି ଇଚ୍ଛା ଶକ୍ତି ଅଛି, ସେ ଜାଗାରେ ଆପଣ ଯେକୌଣସି କାମକୁ ବି କରିପାରିବେ, ଯୋଉଟାକି ଆମର ସବିତା ଦିଦି ପ୍ରୁଫ୍ କରିକି ଦେଖେଇ ପାରିଛନ୍ତି। କୌଣସି ପଦରେ ନଥାଇକି ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ କି ସେ ହାତ ବଢ଼େଇଛନ୍ତି, ଆଗେଇ ଆସିଛନ୍ତି। ସେଇଥିପାଇଁ ଆମେ ବହୁତ ଗର୍ବିତ ଆମ ଦିଦିଙ୍କୁ ଏଇ ମଞ୍ଚରେ ପାଇକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।